ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଚାପ୍ଟର 8ର ସେକେଣ୍ଡ ପାର୍ଟଟା ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ଡିଟେଲ୍ ସବୁ ପଢ଼ିଛେ। ପ୍ରୋକ୍ୟାରିଓଟିକ୍ ସେଲ୍ କାହାକୁ କହନ୍ତି, ତା ଭିତରେ କେଉଁ ସେଲ୍ ଅର୍ଗାନେଲ୍ସ ମାନେ ଅଛନ୍ତି, ସେମାନେ କିପରି ଭାବରେ ୟୁକ୍ୟାରିଓଟ୍ସ ମାନଙ୍କ ଠାରୁ ଅଲଗା, ତାଙ୍କର ଏକ୍ଜାମ୍ପଲ୍ କ'ଣ କ'ଣ, ତ ଏଇଗୁଡ଼ାକ ସବୁ ଆମେ ଫାର୍ଷ୍ଟ ପାର୍ଟରେ ସରେଇ ଦେଇ ସାରିଛନ୍ତି। ଏବେ ତୁମେ ମନେ ପକାଇବାକୁ ଟିକେ ଚେଷ୍ଟା କର ସେସବୁ ଜିନିଷ ଯେଉଁ ସବୁ ଆମେ ପଢ଼େଇଥିଲେ। ତ ସେସବୁ ଜିନିଷ ସରିଲା ପରେ ଆମେ ଆଜି ୟୁକ୍ୟାରିଓଟିକ୍ ସେଲ୍ ବିଷୟରେ ପଢ଼ିବା। ପ୍ରୋକ୍ୟାରିଓଟିକ୍ ସେଲ୍ ଏବଂ ୟୁକ୍ୟାରିଓଟିକ୍ ସେଲ୍ ଭିତରେ ବେସିକ୍ ଡିଫରେନ୍ସ ତ ତୁମକୁ ଜଣାଅଛି। ତେଣୁକରି ଏବେ ପ୍ରୋକ୍ୟାରିଓଟିକ୍ ପରେ ଆମେ ୟୁକ୍ୟାରିଓଟିକ୍ ସେଲ୍ରୁ ଷ୍ଟାର୍ଟ କରିବା। ପିଲେ, ଯେପରି ଭାବରେ ପ୍ରୋକ୍ୟାରିଓଟିକ୍ ସେଲ୍ରେ ମେମ୍ବର୍ସ ମାନେ କିଏ ଥିଲେ ନା କିଙ୍ଗଡମ୍ ମୋନେରାର ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ପ୍ରଥମ କିଙ୍ଗଡମ୍, କିଙ୍ଗଡମ୍ ମୋନେରାର ଥିଲେ ସବୁ ମେମ୍ବର୍ସ ମାନେ। ଆଉ ୟୁକ୍ୟାରିଓଟିକ୍ ସେଲ୍ରେ ସେଇ କିଙ୍ଗଡମ୍କୁ ବାଦ ଦେଇକି ବାକି ଯେତିକ କିଙ୍ଗଡମ୍ ରହିଲେ, ସେଇମାନଙ୍କ ମେମ୍ବର୍ସ ମାନେ ବା ସେଇମାନଙ୍କର ଅଧୀନରେ ଯେଉଁ ପ୍ରାଣୀମାନେ ବା ଉଦ୍ଭିଦମାନେ ବା ଯେଉଁ ଜୀବମାନେ ଅଛନ୍ତି, ସେମାନେ ସବୁ ୟୁକ୍ୟାରିଓଟିକ୍ ସେଲ୍ରେ ରହିଲେ। ତାହେଲେ ୟୁକ୍ୟାରିଓଟିକ୍ ସେଲ୍ରେ ବାକି ଚାରିଟା କିଙ୍ଗଡମ୍, ଯେମିତିକି ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି, ଆନିମାଲିଆ, ଏଇ ଚାରୋଟି କିଙ୍ଗଡମ୍ର ସମସ୍ତ ମେମ୍ବର୍ସ ମାନେ ଅନ୍ତର୍ଭୁକ୍ତ ହେଲେ। ଲେଖା ହେଇଛି, "It possesses true nucleus." True nucleus ମାନେ ତ ଆମେ ଅଲରେଡ଼ି ବୁଝି ସାରିଛେ, ଯେଉଁ ନ୍ୟୁକ୍ଲିୟସଟା ଗୋଟେ ନ୍ୟଷ୍ଟି ଝିଲ୍ଲି ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦ୍ୱାରା ଆବୃତ ହେଇଥିବ। ତ ମୁଁ କହିଥିଲି ତମକୁ, you କ୍ୟାରିଓଟିକ୍ ମାନେ ୟୁ ମାନେ ଟ୍ରୁ ବା ଆଡ଼ଭାନ୍ସଡ, କ୍ୟାରିଓଟ ମାନେ ନ୍ୟୁକ୍ଲିୟସ୍। ତାହେଲେ ଯେଉଁ ସେଲ୍ରେ ନ୍ୟୁକ୍ଲିୟସଟା ଆଡ଼ଭାନ୍ସଡ ହେଇଥାଏ, ଟ୍ରୁ ହେଇଥାଏ, ସେମାନଙ୍କୁ କହନ୍ତି ୟୁକ୍ୟାରିଓଟିକ୍ ସେଲ୍। ଦେଖ, ସେଲ୍ଟା ଆଡ଼ଭାନ୍ସ ଟାଇପ୍। ଆମ ଯେଉଁ ପ୍ରୋକ୍ୟାରିଓଟିକ୍ ସେଲ୍ ଥିଲା, ସେ not advance ଥିଲା ବା ପ୍ରିମିଟିଭ୍ ଟାଇପ୍ ଥିଲା ବା କମ୍ ଡେଭଲପ୍ ବା କମ୍ ବିକଶିତ ଥିଲା। କିନ୍ତୁ ୟୁକ୍ୟାରିଓଟିକ୍ ସେଲ୍ ମାନେ ଆଡ଼ଭାନ୍ସ ହେଇଥାନ୍ତି, ଯେମିତିକି ଆମ ମଣିଷମାନଙ୍କର cell. Compartmentalization of cytoplasm due to presence of membrane bound organelle. ପିଲେ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆକୁ ଆମେ କ୍ଲାସ୍ରେ ଏଲାବୋରେଟ୍ ଡିସ୍କସନ୍ କରିବା। ତୁମେ ବି ଖାଲି ମନେ ରଖିଥାଅ ଯେ ୟୁକ୍ୟାରିଓଟିକ୍ ସେଲ୍ରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ମାନେ ଅଛନ୍ତି ବା ଝିଲ୍ଲି ଦ୍ୱାରା ଆବୃତ ଅର୍ଗାନେଲ୍ସ, ଯେପରି ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ ଏସବୁ ଅଛି। କମ୍ପାର୍ଟମେଣ୍ଟାଲାଇଜେସନ୍ କ'ଣ, ସେଟା ରହିଲା ସସ୍ପେନ୍ସ। ଏଇଟା ହେଉଛି ଗୋଟେ ଆନିମାଲ ସେଲ୍ର ଚିତ୍ର, ଯୋଉଟାକି ବ୍ରିଟାନିକା ଏନସାଇକ୍ଲୋପିଡ଼ିଆରେ ଅଛି। ହଁ, ତ ଏଇଟା ଦେଖ, ଗୋଟେ ସେଲ୍ ଚିତ୍ର ଡ୍ର କରାହେଇଛି। ତା ଭିତରେ କେଉଁ କେଉଁ ସେଲ୍ ଅର୍ଗାନେଲ୍ସ ମାନେ ଅଛନ୍ତି, ସେମାନଙ୍କର ନାମକରଣ କରାଯାଇଛି। ତ ଏଠି ବହୁତ ଗୁଡ଼ାଏ ସେଲ୍ ଅର୍ଗାନେଲ୍ସ ଅଛନ୍ତି। ତ ଆମେ ଯେତେବେଳେ ୟୁକ୍ୟାରିଓଟିକ୍ ସେଲ୍ଟା ପୁରାପୁରି ଭାବରେ ପଢ଼ି ସାରିବା, ତମେ ସବୁ ଅର୍ଗାନେଲ୍ସ ମାନଙ୍କର ନାମଟାକୁ ବି ମନେ ରଖିଦେଇଥିବ, ତା ସାଙ୍ଗରେ ସେମାନଙ୍କର କାମ କ'ଣ ସେଲ୍ ଭିତରେ, ତାକୁ ବି ତମ ସବୁ ଅଟୋମେଟିକାଲି ମନେ ରହିଯାଇଥିବ। ତ ଆକୁ ଦେଖିକି ଡରିବାର କିଛି କାରଣ ନାହିଁ। ଯଦି ପାରୁଛ, ତାହେଲେ ଗୋଟେ ସୁନ୍ଦର ଆନିମାଲ ସେଲ୍ର ଚିତ୍ର ଅଙ୍କନ କରିକି ତାର ଲେବଲିଂ ଗୁଡ଼ା କରିଦେଇଥିବ, ଯେପରି ଭାବରେ ଆମେ କ୍ଲାସରେ ଡିସ୍କସ୍ କରିଥିଲେ। ପିଲେ, ଏବେ ଆମେ ଗୋଟେ ପରେ ଗୋଟେ ସବୁ ସେଲ୍ର ଅର୍ଗାନେଲ୍ସ ମାନଙ୍କ ବିଷୟରେ ପଢ଼ିବା। ପ୍ରଥମେ ଆସିବା ସେଲ୍ ମେମ୍ବ୍ରେନ୍। ତୁମେ ଜାଣିଛ, ସେଲ୍ ମେମ୍ବ୍ରେନ୍ଟା ଉଭୟ ପ୍ରାଣୀ ଏବଂ ଆନିମଲ କୋଷରେ ଅଛି। Both plant cell and animal cell ଅଛି ସେଲ୍ ମେମ୍ବ୍ରେନ୍। କିନ୍ତୁ ସେଲ୍ ୱାଲ୍ଟା କେବଳ କେବଳ ପ୍ଲାଣ୍ଟ ସେଲ୍ ଆଉ ବ୍ୟାକ୍ଟେରିଆ ମାନଙ୍କର ଅଛି, କିନ୍ତୁ ଆନିମଲ ସେଲ୍ସରେ ନାହିଁ। ତ ସେ ସେଲ୍ ମେମ୍ବ୍ରେନ୍ ବିଷୟରେ ଆମେ ଟିକେ ଚାରିଟା ମେନ୍ ପଏଣ୍ଟ ପଢ଼ିଦେବା। ଫାର୍ଷ୍ଟ ପଏଣ୍ଟ ଦେଖ, 1 ନମ୍ବର, ନେଚର କିପରି ନା ସିଲେକ୍ଟିଭଲି ପରମିଏବୁଲ୍। ତାମାନେ ସେ କ'ଣ କରେ ନା ବାଛି ବାଛିକି କିଛି ଜିନିଷକୁ ସେଲ୍ ଭିତରକୁ ପଠାଏ, ସେଲ୍ ଭିତରୁ ବାହାରକୁ ପଠାଏ। Number 2, structure studied after 1950. 1950 ମସିହା ପରେ ଏ ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ ପଢ଼ାଯାଇଥିଲା। କ'ଣ ପାଇଁ? Because 1950 ମସିହା ପରେ ଗୋଟେ ଉନ୍ନତ ମାନର ମାଇକ୍ରୋସ୍କୋପ୍ର ଡେଭଲପମେଣ୍ଟ ହେଇଥିଲା। ତ ଆମେ ଜାଣିଛେ, ସେଲ୍କୁ ତ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତେଣୁ ଏଇ ମାଇକ୍ରୋସ୍କୋପ୍ ମାଧ୍ୟମରେ ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ ପଢ଼ାଯାଇଥିଲା। ନମ୍ବର 3, କେମିକାଲ କମ୍ପୋଜିସନ୍। ଆମର ଯେଉଁ ଆରବିସି ବା ଲୋହିତ ରକ୍ତ କଣିକା ଅଛି, ସେଥିରେ ଯେଉଁ ସେଲ୍ ମେମ୍ବ୍ରେନ୍ଟା ଅଛି, ସେ ସେଲ୍ ମେମ୍ବ୍ରେନ୍ରେ ପ୍ରୋଟିନ୍ ଅଛି 52%, ଲିପିଡ୍ ବା ତୁମର ସ୍ନେହସାର ଅଛି 40%, ବାକି ଆଉ ଯେତିକି ରହିଲା କିଛି କାର୍ବୋହାଇଡ୍ରେଟ୍ସ ବି ଅଛି। Next, fluid mosaic model by Singer and Nicolson. Singer ଆଉ ନିକଲସନ୍ ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ ଏଇ ସେଲ୍ ମେମ୍ବ୍ରେନ୍ ଉପରେ ଗୋଟେ ମଡେଲ ସ୍ଥାପନ କରିଥିଲେ। ସେ ମଡେଲର ନାଁ ହେଉଛି ଫ୍ଲୁଇଡ୍ ମୋଜାଇକ୍ ମଡେଲ। ପିଲେ, ଯେଉଁ ଫ୍ଲୁଇଡ୍ ମୋଜାଇକ୍ ମଡେଲଟା ବହୁତ ଇଣ୍ଟରେଷ୍ଟିଂ, ତାକୁ ଆମେ ପଢ଼ିବା କ'ଣ ସେଟା ଥିଲା।
ଏବେ ଆମେ ଦେଖିବା ଗୋଟେ ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ ବା ସେଲ୍ ମେମ୍ବ୍ରେନ୍ କାହାକୁ କାହାକୁ ନେଇ ତିଆରି। ପିଲେ, ଆମେ ତ ପଢ଼ି ସାରିଛେ ଯେ ସେଲ୍ ମେମ୍ବ୍ରେନ୍ରେ ପ୍ରୋଟିନ୍ ରହିଲା, ଲିପିଡ୍ ରହିଲା, ଆଉ କିଛି କାର୍ବୋହାଇଡ୍ରେଟ୍ସ ମାନେ ରହିଲେ। ତ ଏବେ ଦେଖିବା ପାଇଁ କିପରି ଭାବରେ ସେମାନେ ଆରେଞ୍ଜ ହେଇଥାନ୍ତି ଗୋଟେ ସେଲ୍ ମେମ୍ବ୍ରେନ୍ରେ। ଦେଖ ପିଲେ, ସେଲ୍ ମେମ୍ବ୍ରେନ୍ରେ ତିନିଟା ଅଛି କମ୍ପୋଜିସନ୍: ଲିପିଡ୍ ବାଇଲେୟାର। ବାଇଲେୟାର ମାନେ ଦୁଇଟି ଲେୟାର ବିଶିଷ୍ଟ। ପିଲେ ଦେଖ, ଚିତ୍ର ଯୋଉଠି 1 ଲେଖା ହେଇଛି, ସେଠି ବି ଲିପିଡ୍ ବାଇଲେୟାର କ'ଣ ପାଇଁ ଲେଖା ହେଇଛି? ଗୋଟିଏ ବାଇଲେୟାର ଦେଖ ଉପରେ, ତା ତଳକୁ ଠିକ୍ ଓଲଟିକି ଆଉ ଗୋଟେ ଲିପିଡର ଲେୟାର। ତମେ ଯୋଉ ରେଡ୍ ରେଡ୍ କଲରର ଦେଖୁଛ ତମେ, ଗୋଲ ଗୋଲ ହେଇଛି, ତାପରେ ଦୁଇଟା ଗୋଡ଼ ଭଳିଆ ବାହାରିଛି। ତାହେଲେ ସେ ଗୋଲଟାକୁ କୁହନ୍ତି ରେଡ୍ କଲରକୁ ହେଡ୍, ଆଉ ଗୋଡ଼ ଦୁଇଟା ଯୋଉ ବାହାରିଛି ତାକୁ କୁହନ୍ତି ଟେଲ୍। ଦେଖ, ଗୋଟିଏ ଲିପିଡ ଲେୟାର ତଳେ ଆଉ ଗୋଟେ ଲିପିଡର ଲେୟାର ଅଛି, ତେଣୁ ଲିପିଡ ବାଇ ଲେୟାର। ତ କୋଉ କୋଉ ଲିପିଡ୍ସ ମାନେ ଥାନ୍ତି ଏଠି ବା କୋଉ କୋଉ ସ୍ନେହସାର ମାନେ? ଯେମିତିକି ଫସ୍ଫୋଲିପିଡ ଆଉ କୋଲେଷ୍ଟେରଲ, ଏଇଭଳି ଭାବରେ ଲିପିଡ୍ସ ଥାନ୍ତି। ତାଙ୍କର ଗୋଟେ ହେଡ୍ ଅଛି, ଦୁଇଟା ଟେଲ୍ ଅଛି। ଯେଉଁ ହେଡ୍ଟା ଅଛି, ସେ ହେଉଛି ୱାଟର ଲଭିଂ ବା ପାଣିକୁ ଭଲ ପାଏ। ଯେଉଁ ପାଣିକୁ ଭଲ ପାଉଥିବା ସବୁ ସବଷ୍ଟାନ୍ସକୁ ପୋଲାର ବୋଲିକି ବି କହନ୍ତି। ତାଙ୍କ ଟେଲ୍ ଯେଉଁ ଅଛି, ସେ ପାଣିକୁ ଡରେ, ପାଣିକୁ ଘୃଣା କରେ, ତେଣୁ ତାକୁ କହନ୍ତି ହାଇଡ୍ରୋଫୋବିକ୍ ବା ନନ୍ ପୋଲାର। ଆ ବିଷୟରେ ଡିଟେଲ୍ ଆମେ କ୍ଲାସ୍ରେ ପଢ଼ିବା। ସେମିତି ପ୍ରୋଟିନ୍ କ'ଣ କ'ଣ ଅଛି ନା ଦୁଇ ପ୍ରକାର। ଗୋଟେ ଇଣ୍ଟିଗ୍ରାଲ ପ୍ରୋଟିନ୍, ଯେଉଁଟାକି ସେ ଯେଉଁ ଲିପିଡ୍ ବାଇଲେୟାର ଭିତରେ ପୁରା ଫସିକି ରହିଛି, ଦେଖ 4 ନମ୍ବର ଯେଉଁଠି ଲେଖା ହେଇଛି। ଆଉ ଗୋଟେ ଅଛି ପେରିଫେରାଲ ପ୍ରୋଟିନ୍ ବା 5 ନମ୍ବର ଯେଉଁ ଲେଖା ହେଇଛି ଦେଖ, ଯେଉଁଟାକି ଉପରେ ଉପରେ ଭାସମାନ ଅବସ୍ଥାରେ ଅଛି। ଠିକ୍ ଅଛି। ତାହେଲେ ଯିଏ ପୁରା ଭିତରକୁ ପଶିକି ଅଛି ଯେଉଁ ପ୍ରୋଟିନ୍ଟା ପୁରା ଲିପିଡ୍ ବାଇଲେୟାର ଭିତରେ, ତାକୁ କୁହନ୍ତି ଇଣ୍ଟିଗ୍ରାଲ ପ୍ରୋଟିନ୍। ତାକୁ କାଢ଼ିବାଟା ବହୁତ କଷ୍ଟ। ଆଉ ପେରିଫେରାଲ ପ୍ରୋଟିନ୍ କ'ଣ? ଯେଉଁ ଲିପିଡ୍ ଗୁଡ଼ାକ ବାହାରେ ବାହାରେ ଭାସମାନ ଅବସ୍ଥାରେ ଅଛନ୍ତି, ତାକୁ କହନ୍ତି ପେରିଫେରାଲ ପ୍ରୋଟିନ୍ ବା ପେରିଫେରିରେ ଅଛନ୍ତି। ତା ସହିତ କିଛି କାର୍ବୋହାଇଡ୍ରେଟ୍ସ ବି ଅଛନ୍ତି, ଯେମିତିକି 6 ନମ୍ବର ଦେଖ ପିଲେ, ତମ ଯେଉଁ ବ୍ଲୁ କଲର ଷ୍ଟ୍ରକ୍ଚର ଦେଖାଯାଉଛି, କାର୍ବୋହାଇଡ୍ରେଟ୍ ମାନେ କିଛି ଶର୍କରା ବି ଅଛି। ଏବେ ଆସିବା ଆମେ what is fluid mosaic model. ପିଲେ, ଫ୍ଲୁଇଡ୍ ମୋଜାଇକ୍ ମଡେଲ ଦୁଇ ଜଣ ସାଇଣ୍ଟିଷ୍ଟ ସିଙ୍ଗର ଆଉ ନିକଲସନ୍ 1972 ମସିହାରେ ଦେଇଥିଲେ। ତାଙ୍କ କହିବା ମତରେ କ'ଣ ନା ଯେଉଁ ଲିପିଡ୍ ଗୁଡ଼ାକ ଅଛି, ତମେ ଦେଖିଲ କେତେ ଗୁଡ଼ିଏ ଲିପିଡ୍ ବାଇଲେୟାର, ପୁରା ଦୁଇଟା ଲେୟାର ଲିପିଡ୍ ବା ସ୍ନେହସାର ଅଛି। ସେ ଯେଉଁ ଲିପିଡ୍ ମାନେ ହେଲେ କ୍ୱାସି ଫ୍ଲୁଇଡ୍, ତାମାନେ ପୁରା ତରଳ ନୁହଁ କି ପୁରା କଠିନ ନୁହଁ। କ୍ୱାସି ଫ୍ଲୁଇଡ୍ ମାନେ ସେମି ଫ୍ଲୁଇଡ୍ ହେଲା। ଏଇ ସେମି ଫ୍ଲୁଇଡ୍ ନେଚର ହେବା ଯୋଗୁଁ ପ୍ରୋଟିନ୍ ମାନେ କ'ଣ କରନ୍ତି ନା ତା ଭିତରେ ଦେଇକି ମୁଭମେଣ୍ଟ କରିପାରନ୍ତି। ତାମାନେ ଯେ ପ୍ରୋଟିନ୍ ଗୁଡ଼ାକ ଛନ୍ଦି ହେଇକି ଅଛନ୍ତି ତା ଭିତରେ, ସେମାନେ ଆତଯାତ କରିପାରନ୍ତି। ତାମାନେ ଯଦି ଗୋଟିଏ ପୋଜିସନରେ ଗୋଟେ ପ୍ରୋଟିନ୍ଟା ଥାଏ ଲିପିଡ୍ ବାଇଲେୟାର ଭିତରେ, ସେ ଆଉ ଗୋଟେ ଜାଗାକୁ ମୁଭ୍ କରିପାରେ। ହେଲା, ତାହେଲେ ଭାବ ମନେକର ଗୋଟେ ଖୁଣ୍ଟ ଅଛି, ତ ଖୁଣ୍ଟ ଦେଇକି ତମେ ଆରାମସେ ଯାଇପାରିବ ନା ଗୋଟେ କପଡ଼ାର ଗୋଟେ ଚାଦର ଅଛି ତା ଦେଇ ଆରାମସେ ଯାଇପାରିବ? ନିଶ୍ଚିତ ଭାବରେ କପଡ଼ା ଚାଦର ଦେଇକି ଆରାମସେ ଯାଇପାରିବ, କାରଣ ସେଟା ନରମ ସୂକ୍ଷ୍ମ ଥାଏ। ଠିକ୍ ଅଛି। ତେଣୁକରି ସେଇଭଳି ଭାବରେ ଯେହେତୁ ଲିପିଡ୍ ଗୁଡ଼ାକ ନରମ ଥାନ୍ତି, କ୍ୱାସି ଫ୍ଲୁଇଡ୍ ବା ସେମି ଫ୍ଲୁଇଡ୍ ଥାନ୍ତି, ପ୍ରୋଟିନ୍ ମାନେ ଆରାମସେ ସେ ତା ବାଟ ଦେଇକି ଯିବା ଆସିବା କରିପାରନ୍ତି। ତାମାନେ ଯୋଉଠି ଯୋଉ ପ୍ରୋଟିନ୍ ରହିଲା, ସେ ସେଇଠି ନଥାଏ ସବୁବେଳେ, ସେମାନେ ଆତଯାତ କରିପାରନ୍ତି। ଏବଂ ଏହି ଯୋଉ ଫ୍ଲୁଇଡ୍ ନେଚରଟା ଅଛି ସେଲ୍ ମେମ୍ବ୍ରେନ୍ରେ, ସେ କୋଉଥିରେ ହେଲ୍ପ କରେ? ସେଲ୍କୁ ବଢ଼ିବାରେ, ସେଲ୍ ଗ୍ରୋଥରେ ହେଲ୍ପ କରେ। ସିକ୍ରେସନ୍ ବା ତମର କିଛି ଆବଶ୍ୟକୀୟ ପଦାର୍ଥ ହଉ, ଆୟନ୍ସ ହଉ, ମଲିକ୍ୟୁଲ୍ସ ହଉ, ସିକ୍ରେଟ୍ କରିବାରେ ହେଲ୍ପ କରେ। ଏଣ୍ଡୋସାଇଟୋସିସ୍, ଏଣ୍ଡୋସାଇଟୋସିସ୍ ମାନେ ବାହାରୁ ସେଲ୍ ଭିତରକୁ କିଛି ଆସିବାରେ ହେଲ୍ପ କରେ। ସେଲ୍ ଡିଭିଜନ, କୋଷ ବିଭାଜନ ହେଲ୍ପ କରେ। ଆଉ formation of intercellular junction, intercellular junction ମାନେ ସେଲ୍ ସେଲ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ହେଲ୍ପ କରେ। ପିଲେ, ଏଇସବୁ ଫଙ୍କସନ୍ସ ଗୁଡ଼ାକ ଆମେ କ୍ଲାସ୍ରେ ଡିଟେଲ ପୁରା ଭଲସେ ବୁଝିବା, ଦେଖିବା, କ୍ଲାସ୍ରେ ପଢ଼ିବା କ'ଣ କ'ଣ ଏ ଫଙ୍କସନ୍ର କାମ ଆକ୍ଚୁଆଲି। ପିଲେ, ଏବେ ଦେଖ ଫଙ୍କସନ୍ କ'ଣ, ମେଜର ଫଙ୍କସନ୍ ସେଲ୍ ମେମ୍ବ୍ରେନ୍ର ନା transportation of substance in and out of the cell. ମୁଁ ତୁମକୁ କହିଥିଲି, ଦେଖ ଯେଉଁ ବ୍ଲୁ କଲର୍ ଆରୋ ମରା ହେଇଛି, ଲେଖା ହେଇଛି ଏସେନ୍ସିଆଲ ସବଷ୍ଟାନ୍ସ, ମାନେ ବାହାରୁ ଭିତରକୁ ଆବଶ୍ୟକୀୟ ଏସେନ୍ସିଆଲ ସବଷ୍ଟାନ୍ସ ଆସିଛି। ରେଡ୍ କଲର୍ ଆରୋ ଦେଖ, ୱେଷ୍ଟ ସବଷ୍ଟାନ୍ସ, ଭିତରେ ଯେଉଁ ୱେଷ୍ଟ ପ୍ରଡକ୍ଟ ବାହାରିଛି ସିଏ ବାହାରକୁ ଯାଇଛି ଭିତରୁ। ଠିକ୍ ଅଛି। ତାମାନେ ଏଇଭଳି ଭାବରେ କିଛି ଜିନିଷ ମାନେ ଆତଯାତ କରନ୍ତି, ଯେମିତି ଅକ୍ସିଜେନ ଦେଖ ନା ଯେଉଁ ତୁମ sodium ions, glucose, sodium ion ଗୋଟେ ଭିତରୁ ପଶିଛି, ପୋଟାସିୟମ ବାହାରକୁ ବାହାରିଛି, ପୋଟାସିୟମ ଆୟନ ଗୋଟେ ଭିତରୁ ପଶିଛି। ତ ଏଇଭଳିଆ କିଭଳି ଆତଯାତ ହେଉଛନ୍ତି, କିଏ ଭିତରକୁ ଆସୁଛି, କିଏ ବାହାରକୁ ଯାଉଛି, ତ କିଭଳି ଭାବରେ ଆତଯାତ ହୁଏ ତାକୁ ଆମେ କ୍ଲାସରେ ଡିସ୍କସନ୍ କରିବା। ବହୁତ ପ୍ରକାର ଟ୍ରାନ୍ସପୋର୍ଟେସନ୍ ବା ଯାତାୟାତର ମାଧ୍ୟମ ଅଛି। ସେ ମାଧ୍ୟମ କ'ଣ, କିଭଳି ଭାବରେ ଟ୍ରାନ୍ସପୋର୍ଟ ହୁଏ, ଲିପିଡ ବାଇଲେୟାର ଦେଇ କିଏ ଯାଇଛି, କିଏ ପ୍ରୋଟିନ୍ ଦେଇ ଯାଇଛି, କିଭଳି ଭାବରେ ଆକ୍ଚୁଆଲି ଟ୍ରାନ୍ସପୋର୍ଟେସନ୍ କେମିତି ହୁଏ ସେଲ୍ ମେମ୍ବ୍ରେନ୍ରେ, ସେଟା ବି ରହିଲା ଗୋଟେ ସସ୍ପେନ୍ସ, ତାକୁ ଆମେ କ୍ଲାସରେ ଦୂର କରିବା। ପିଲେ, ଏବେ ଆମେ ଆସିବା ସେଲ୍ ୱାଲ୍। ସେଲ୍ ୱାଲ୍ ହେଉଛି ଗୋଟେ non living rigid structure. Non living ମାନେ ତାର ଜୀବନ ନାହିଁ। ପିଲେ, ମନେ ରଖ, ଯଦି କ୍ୱେଶ୍ଚିନ୍ ଆସିବ କେଉଁ ସେଲ୍ର କେଉଁ ପାର୍ଟଟା ନନ୍ ଲିଭିଂ, ସିଏ ହେଉଛି ସେଲ୍ ୱାଲ୍। ହେଲା।
ତ ସେଇଟା ହେଉଛି ରିଜିଡ୍ ବା ହାର୍ଡ ଷ୍ଟ୍ରକ୍ଚର ବା ଟାଣ ଷ୍ଟ୍ରକ୍ଚର। ତ ଏଠି ଅର୍ଗାନିଜମ୍ସ ମାନଙ୍କ ଲିଷ୍ଟ ଦେଇଛି, ଏପଟେ ପଟେ ଟେବୁଲର ସେଲ୍ ୱାଲ୍ର କମ୍ପୋଜିସନ୍ ଦେଇଛି, କେଉଁ କେଉଁ ଅର୍ଗାନିଜମ୍ ମାନଙ୍କର ସେଲ୍ ୱାଲ୍ କ'ଣ କ'ଣ ନେଇ ତିଆରି ସେଗୁଡ଼ାକ ଦେଇଛି। ଯେମିତି ପ୍ଲାଣ୍ଟର ସେଲ୍ ୱାଲ୍ରେ ମେଜର ପ୍ରଡକ୍ଟ ହେଲା ସେଲ୍ୟୁଲୋଜ, ତା ସହିତ ହେମିସେଲ୍ୟୁଲୋଜ, ପେକ୍ଟିନ୍, ପ୍ରୋଟିନ୍ ଏଇଭଳି ଭାବରେ ଥାଏ। ଆଲଜି ମାନଙ୍କର ମାନାନ୍ସ, ଗାଲାକ୍ଟାନ୍ସ, ସେଲ୍ୟୁଲୋଜ, ମିନେରାଲ୍ସ ଯେପରିକି କାଲସିୟମ କାର୍ବୋନେଟ୍ ଥାଏ। ସେଭଳି ଭାବରେ ବ୍ୟାକ୍ଟେରିଆ ମାନଙ୍କର ପେପ୍ଟିଡୋଗ୍ଲାଇକାନ୍ ଥାଏ ଆଉ ଫଙ୍ଗାଇ ମାନଙ୍କର କାଇଟିନ୍ ଥାଏ। ପିଲେ, ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ, କାରଣ କ୍ୱେଶ୍ଚିନ୍ ଆସେ ଯେ କାଇଟିନ୍ କେଉଁ ସେଲ୍ ୱାଲ୍ରେ ଥାଏ? ଫଙ୍ଗାଇ ସେଲ୍ ୱାଲ୍ରେ। ମାନାନ୍ସ କାହା ସେଲ୍ ୱାଲ୍ରେ ଥାଏ? ଆଲଜି ମାନଙ୍କ ସେଲ୍ ୱାଲ୍ରେ ଥାଏ। ତ ଏଇଭଳି କ୍ୱେଶ୍ଚିନ୍ ତମର ପରୀକ୍ଷାରେ ଆସେ। ତ ଏ ସେଲ୍ ୱାଲ୍ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ସେଲ୍ ୱାଲ୍, ଗୋଟେ ସେକେଣ୍ଡାରୀ ସେଲ୍ ୱାଲ୍। ପିଲେ, ଯେଉଁ ଫାର୍ଷ୍ଟ ଥରକ ଯେଉଁ ସେଲ୍ ୱାଲ୍ଟା ତିଆରି ହେଇଯିବ ତାକୁ କୁହନ୍ତି ପ୍ରାଇମେରୀ ସେଲ୍ ୱାଲ୍, ଯେଉଁଟାକି ମାନେ ସେ ବଢ଼ିପାରେ, ଠିକ୍ ଅଛି, ସେଟା ବଡ଼ ହେଇପାରେ। ତ ସେ କ'ଣ କରେ? ଛୋଟ କଅଁଳ ପତ୍ର ଦେଖୁଛ, ଫୁଲ ଦେଖୁଛ, କଢ଼ ଦେଖୁଛ, କଅଁଳ ଅଂଶ ଯେଉଁଟା ଗଛର ଥାଏ, ସେଇଠି ପ୍ରାଇମେରୀ ସେଲ୍ ୱାଲ୍ଟା ତିଆରି ହୁଏ। ତାପରେ ଧୀରେ ଧୀରେ ସେଲ୍ଟା ମ୍ୟାଚୁର ହେଇଯାଏ, ପ୍ରାଇମେରୀ ସେଲ୍ ୱାଲ୍ଟା କ'ଣ ହେଇଯାଏ ନା ଧୀରେ ଧୀରେ ସରି ସରି ଯାଏ, ଠିକ୍ ଅଛି। ଯେଉଁ ଗଛର ତୁମେ ଯେଉଁ ମୋଟା ହାର୍ଡ ପାର୍ଟ ଦେଖୁଛ, କାଣ୍ଡ ଦେଖୁଛ, ସେଠି କ'ଣ ହୁଏ ନା ପ୍ରାଇମେରୀ ସେଲ୍ ୱାଲ୍ ତିଆରି ହେଇ ହେଇ ସେ କ'ଣ ହେଇଯାଏ ନା ସେକେଣ୍ଡାରୀ ସେଲ୍ ୱାଲ୍କୁ କନଭର୍ଟ ହେଇଯାଏ। ଏ ସେକେଣ୍ଡାରୀ ସେଲ୍ ୱାଲ୍ଟା ସେଲ୍ ମେମ୍ବ୍ରେନ୍ ଆଡ଼କୁ ନିଜକୁ ପୁଶ୍ କରିଦିଅନ୍ତି, ଠିକ୍ ଅଛି। ତାମାନେ ଯେଉଁଟା ନରମ ପାର୍ଟ ସେଥିରେ ପ୍ରାଇମେରୀ ସେଲ୍ ୱାଲ୍ ଥାଏ, ଯେଉଁଟା କଠିନ ପାର୍ଟ ହେଇଯାଏ ସେଟା ସେକେଣ୍ଡାରୀ ସେଲ୍ ୱାଲ୍ ହେଇଯାଏ। ମୋତେ ଜଣେ ତମେ କ୍ୱେଶ୍ଚିନ୍ ପଚାରିଥିଲ ଯେପରିକି କ'ଣ ପାଇଁ କି ଗଛର ପତ୍ର, କଢ଼, ଫୁଲ ସବୁ ସଫ୍ଟ ସଫ୍ଟ ଲାଗୁଥାଏ, କିନ୍ତୁ କାଣ୍ଡ କ'ଣ ପାଇଁ ଟାଣ ହେଇଯାଇଥାଏ? Due to presence of secondary cell wall. A secondary cell ୱାଲ୍ଟା କ'ଣ କରେ ନା ସେଲ୍ ମେମ୍ବ୍ରେନ୍ ଆଡ଼କୁ ବଢ଼ିଥାଏ, ଠିକ୍ ଅଛି। ତାମାନେ ପ୍ରାଇମେରୀ ସେଲ୍ ୱାଲ୍ ରହିଲା, ସେ ମ୍ୟାଚୁର ହେଇକି ସେଲ୍ ମେମ୍ବ୍ରେନ୍ ଆଡ଼କୁ ସେକେଣ୍ଡାରୀ ସେଲ୍ ୱାଲ୍ ତିଆରି କରିବ। ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଲେୟାର ଥାଏ, ମିଡିଲ୍ ଲାମେଲା। ଯେମିତି ଘର ତିଆରି କଲାବେଳେ ଇଟା ଇଟା ମଝିରେ ସିମେଣ୍ଟ ଦିଅନ୍ତି, ସେଭଳି ଗଛର ସେଲ୍ସ, ଦୁଇଟା ସେଲ୍ସ ମଧ୍ୟରେ ଗୋଟେ ସିମେଣ୍ଟ ଥାଏ। ସେ ସିମେଣ୍ଟର ନାଁ ହେଉଛି ମିଡିଲ୍ ଲାମେଲା। ସେ ସିମେଣ୍ଟ ଥିବା ଯୋଗୁଁ ଗୋଟିଏ ସେଲ୍ ଆଉ ଗୋଟେ ସେଲ୍ ସହିତ ଅଠା ଭଳିଆ ଚାପି ହେଇକି ଥାଏ। ତ ମିଡିଲ୍ ଲାମେଲା ଆକ୍ଟ କରେ ଗୋଟେ ଗ୍ଲୁ ବା ଅଠା ଆକାରରେ। ତୁମେ ଚିତ୍ର ଦେଖି ଆରାମସେ ବୁଝିପାରୁଥିବ। ଦେଖ, ମିଡିଲ୍ ଲାମେଲା କୋଉଠି, କୋଉଠି ପ୍ରାଇମେରୀ ସେଲ୍ ୱାଲ୍, କୋଉଠି ସେକେଣ୍ଡାରୀ ସେଲ୍ ୱାଲ୍। ସେଲ୍ ୱାଲ୍ର କାମ କ'ଣ ନା ସେଲ୍କୁ ଏଟା ସେପ୍ ପ୍ରଦାନ କରେ, ସେଲ୍କୁ ବିଭିନ୍ନ ପ୍ରକାର ଡ୍ୟାମେଜ୍ ବା ଇନଫେକ୍ସନରୁ ରକ୍ଷା କରେ, ସେଲ୍ ଆଉ ସେଲ୍ ମଧ୍ୟରେ କନେକ୍ସନ୍ ସ୍ଥାପନ କରେ, ହେଲ୍ପ କରେ। ଆଉ କ'ଣ କରେ ନା ସେଲ୍ ଭିତରକୁ ଯେଭଳି ଭାବରେ କିଛି ଖରାପ ଜିନିଷ ନ ପଶି ପାରିବ ତାକୁ ବି ସେ ଜଗିଥାଏ, ହେଲା। ତ ଏତିକି ହେଉଛି basic functions of the cell wall. ପିଲେ, ଏବେ ଆମେ ଦେଖିବା ସେଲ୍ ଅର୍ଗାନେଲ୍ସ ସବୁ କ'ଣ କ'ଣ ଅଛନ୍ତି ଗୋଟେ ୟୁକାରିଓଟିକ୍ ସେଲ୍ରେ। ତ ତିନି ପ୍ରକାର ଅର୍ଗାନେଲ୍ସ ଅଛନ୍ତି। ଫର୍ଷ୍ଟ ହେଉଛି ଗୋଟେ ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। କିଛି ଅର୍ଗାନେଲ୍ ଅଛନ୍ତି ଯେଉଁଥିରେ କି ମେମ୍ବ୍ରେନ୍ ଜମା ବି ନାହାନ୍ତି, ଯେମିତିକି ରାଇବୋଜୋମ୍ ଆଉ ସେଣ୍ଟ୍ରିଓଲ। ତାପରେ ସିଙ୍ଗଲ ମେମ୍ବ୍ରେନ୍ ବାଉଣ୍ଡ, ଗୋଟିଏ ମେମ୍ବ୍ରେନ୍ ଦ୍ୱାରା ବା ଗୋଟେ ଝିଲ୍ଲି ଦ୍ୱାରା ଆବୃତ, lysosome, Golgi body, endoplasmic reticulum. Double membrane bound, ଦୁଇଟି ମେମ୍ବ୍ରେନ୍ ଦ୍ୱାରା ଆବୃତ, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍। ହଁ, ଯେମିତି କ୍ଲୋରୋପ୍ଲାଷ୍ଟ ଯେମିତି ଯେଉଁ କହୁଛ, ସେଇଟା ହେଉଛି ପ୍ଲାଷ୍ଟିଡ୍, ହେଲା। ତ ଏତିକ ହେଉଛି basic cell membranes present in an cell organelles present in an eukaryotic cell. ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ସେଲ୍ ଅର୍ଗାନେଲ୍ସ ଭିତରେ ଇଣ୍ଡିଭିଜୁଆଲି ପଢ଼ିବାକୁ ପଡ଼ିବ, କିନ୍ତୁ ଆମେ ତାକୁ ନେକ୍ସଟ କ୍ଲାସ୍କୁ ପଢ଼ିବା। କିନ୍ତୁ ତମେ ମନେ ରଖ ପିଲେ, ଏଇସବୁ କୋଉ କୋଉ ସେଲ୍ ଅର୍ଗାନେଲ୍ସ ମାନଙ୍କର କେତେଟା ମେମ୍ବ୍ରେନ୍ ଅଛି ତମକୁ ମନେ ରଖିବାକୁ ପଡ଼ିବ। ତ ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା different types of cell organelles. Till then, thank you. ଆଉ ସମସ୍ତେ କ୍ଲାସ୍ ଆଟେଣ୍ଡ କରିବ ଆଉ ସବୁ ଆସାଇନମେଣ୍ଟ ଗୁଡ଼ାକ।